ନିଶ୍ଚିତ ଭାବରେ ମୁଁ ବିଜେଡ଼ିର ଜଣେ ସୈନିକ। ମୁଁ ନିଜେ ନିଜକୁ ଭାବୁଛି ମୁଁ ବିଜେଡ଼ିରେ ଅଛି। ଠିକ୍ ଅଛି, ମୁଁ ମୋର କାର୍ଯ୍ୟକଳାପ ନେଇ ଦଳ ମୋତେ ଏକ୍ସପେଲ୍ କରିଛି।
ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଗତ ମାର୍ଚ୍ଚ 12 ତାରିଖ ଦିନ ତାଙ୍କୁ ବିରୋଧ କରୁଥିବା ଲୋକମାନଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇ 22 ଜଣଙ୍କୁ ଗୁରୁତର ଆହତ କରିଥିଲେ। ଏଥିପାଇଁ ତାଙ୍କୁ ଗିରଫ କରାଯାଇଥିଲା ଓ ବିଜୁ ଜନତା ଦଳ ତାଙ୍କୁ ଦଳରୁ ନିଲମ୍ବିତ କରିଥିଲା। ସରକାରୀ କ୍ଷମତାର ଜୋରରେ ମଦ ପିଇ ସେ ଏଭଳି ଅମାନୁଷିକ କାଣ୍ଡ ଘଟାଇଛନ୍ତି ବୋଲି ବିଜେପି ପକ୍ଷରୁ ଅଭିଯୋଗ କରାଯାଇଥିଲା। ମାତ୍ର ଜାମିନରେ ଖଲାସ ହେବା ପରେ ଶ୍ରୀ ଜଗଦେବ କହିଛନ୍ତି ଯେ ସେଦିନ ସେ କିଛି ଭୁଲ କରିନାହାନ୍ତି। ବିଜେପିର ଲୋକମାନେ ତାଙ୍କ ଗାଡ଼ିକୁ ବାଡ଼େଇ ତାଙ୍କୁ ମାରିଦେବାକୁ ଉଦ୍ୟମ କରିଥିଲେ। ଲୋକଙ୍କ ମାଡ଼ରେ ସେ ବ୍ଲାକଆଉଟ୍ ହୋଇଯାଇଥିଲେ ଓ ତାଙ୍କ ଅଜାଣତରେ ତାଙ୍କ ପାଦ ଆକ୍ସିଲେଟର ଉପରେ ପଡ଼ିଯାଇଥିଲା। ସେ କହିଛନ୍ତି ଯେ ସେ ମଦ ପିଅନ୍ତି, କିନ୍ତୁ ସେଦିନ ପିଇନଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ଦଳରେ ଅଛନ୍ତି ଓ 2024 ନିର୍ବାଚନରେ ଦଳ ତାଙ୍କୁ ଟିକେଟ୍ ଦେବ ବୋଲି ସେ ବିଶ୍ୱାସ ରଖିଛନ୍ତି।
ନିଶ୍ଚିତ ଭାବରେ ମୁଁ ବିଜେଡ଼ିର ଜଣେ ସୈନିକ। ମୁଁ ନିଜେ ନିଜକୁ ଭାବୁଛି ମୁଁ ବିଜେଡ଼ିରେ ଅଛି। ଠିକ୍ ଅଛି, ମୁଁ ମୋର କାର୍ଯ୍ୟକଳାପ ନେଇ ଦଳ ମୋତେ ଏକ୍ସପେଲ୍ କରିଛି, ତାକୁ ମୁଁ ସ୍ୱୀକାର କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିକୁ। କିନ୍ତୁ ତଥାପି ମୁଁ ଦଳରେ ରହିଛି। ମୋ ଦଳ ପ୍ରତି ମୋର ଆନୁଗତ୍ୟ ରହିଛି। ମୋ ନେତାଙ୍କ ପ୍ରତି ମଧ୍ୟ ମୋର ସେଇ ସମ୍ମାନ ଅତୁଟ ରହିଛି।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।